କ୍ୱେଶ୍ଚନ ନମ୍ବର 4 ଇନଷ୍ଟ୍ରକ୍ସନ ଅଛି, ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ସୋ ଏଠି 6ଟା କ୍ୱେଶ୍ଚନ ଅଛି। ପ୍ରଥମେ ଆମେ 4 ନମ୍ବର ଆଇର ଆନ୍ସର କରିବା। ଏଥିରେ କେବଳ ସମାଧାନ ହିଁ କରିବା ପାଇଁ କହିଛି, କୌଣସି ନିର୍ଦ୍ଦିଷ୍ଟ ପଦ୍ଧତି, କୌଣସି ସର୍ଟନ ମେଥଡ଼ ଫଲୋ କରିବା ପାଇଁ କହିନାହିଁ, ଯେମିତି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ କି ମେଥଡ଼ ଅଫ୍ ଏଲିମିନେସନ୍ କି ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍, କେଉଁଟା ନିର୍ଦ୍ଦିଷ୍ଟ ଭାବରେ ସେମିତି ଜଣେଇ ନାହିଁ ଯେ ସେଇ ମେଥଡ଼ରେ ହିଁ ଆମକୁ ସଲ୍ଭ କରାଯିବ। କିନ୍ତୁ ତୁମର ଭଲ ଭାବରେ ବୁଝିବା ପାଇଁ ମୁଁ ଏଇ କ୍ୱେଶ୍ଚନ ମାନଙ୍କୁ ତିନିଟା ଯାକ ମେଥଡ଼ରେ ସଲ୍ଭ କରିବି। ଓକେ, ସୋ 4 ନମ୍ବର I question ଅଛି 2 divide by x plus 3 divided by y is equal to 17। ପ୍ରଥମ ଇକ୍ୱେସନ୍ ଏଟା। ସେକେଣ୍ଡ ଇକ୍ୱେସନ୍ ହେଉଛି 1 divide by x plus 1 divided by y is equal to 7। So ଦୁଇଟା ଲିନିୟର ଇକ୍ୱେସନ୍ ତ ଅଛି, କିନ୍ତୁ ଏମାନେ ax plus by plus c ଫର୍ମାଟ୍ରେ ନାହାନ୍ତି। ତ ଆମ ପ୍ରଥମ କାମ ହେଉଛି ସେୟା ଯେ ଆମେ ଏମାନଙ୍କୁ ax plus by plus c ଫର୍ମାଟ୍କୁ ଆଣିବା। ଠିକ୍ ଅଛି, ମୁଁ ପ୍ରଥମେ 4 ନମ୍ବର I କ୍ୱେଶ୍ଚନକୁ ଗୋଟେ ଅଲଗା ପେଜକୁ ନେଇଯାଉଛି। ଏବେ ଗୋଟେ ଏକ୍ସଟ୍ରା କଣ୍ଡିସନ ବି ତୁମେ ଲକ୍ଷ୍ୟ କରିପାରୁଛ, ଏଠି ଦେଇଛି x is not equal to 0 and y is not equal to 0। ଏଟା କାହିଁକି ଦେଇଛି ନା, ଯଦି ଏଠି x ବା y ମଧ୍ୟରୁ କୋଉଟା ବି 0 ହେଇଯାଏ, ଏଟା linear equation in two variables ଆଉ ରହିବନି। X ଯଦି 0 ହେଇଯାଏ 2 by 0 ଯେ ଅନଡିଫାଇନ୍ଡ, ସୋ ଇଏ ମଧ୍ୟ ପ୍ରୋବ୍ଲେମେଟିକ୍। ଆଉ y ଯଦି 0 ହେଇଯାଏ 3 by 0 ମଧ୍ୟ ଅନଡିଫାଇନ୍ଡ। ସୋ ଏଠି କେଉଁ ବି କେସ୍ରେ x ଆଉ y ସାଇମଲ୍ଟେନିୟସଲି 0 ହେଇପାରିବେ ନାହିଁ। Okay, keeping that in mind, now let's convert these equations. ଆମେ ଏଇ ସମୀକରଣ ମାନଙ୍କର ରୂପ ଚେଞ୍ଜ କରିବା। ସୋ ଏଠି 2 by x ର ଅର୍ଥ ହେଉଛି 2 multiplied by 1 by x. Similarly 3 by y ର ଅର୍ଥ ହେଉଛି 3 multiplied by 1 by y। 17 equal sign ର ଡାହାଣ କଡ଼ରେ ଥିଲା, ତେଣୁ ସେଟା ବାଁ କଡ଼କୁ ଆସିକି ମାଇନସ୍ ହେଇଗଲା। ତାପରେ ଇକ୍ୱାଲ ଟୁ 0, ଯେହେତୁ ଏପଟରେ 17 ଥିଲା, ଇଏ ବାଁ କଡ଼କୁ ପଳେଇ ଆସିଛି, ଏପଟେ କିଛି ନାହିଁ ମାନେ 0 ଅଛି। ଠିକ୍ ସେହିପରି ଏଠି 1 by x plus 1 by y minus 7 is equal to 0। ଏବେ ଏମାନଙ୍କୁ ମୁଁ linear equation in two variable ର ରୂପ ଦେବା ପାଇଁ 1 by x କୁ u ଆଉ 1 by y କୁ ପ୍ରତ୍ୟେକ କେସରେ v ବୋଲି ବିବେଚିତ କରିବି। So let me write that 1 by x is equal to u and 1 by y is equal to v। ଯଦି ଏହା ଲେଖିବି ତେବେ ଏଇ ସମୀକରଣ ଦୁଇଟା କେମିତିକା ହେଇଯିବ? ଏଇଭଳିଆ 2 multiplied by 1 by x ବଦଳରେ u, ତା ମାନେ 2u, 3 multiplied by 1 by y ବଦଳରେ v, ଅର୍ଥାତ୍ 3v, minus 17 ଥିଲା, minus 17 ଲେଖିଲି। ସୋ ଫାର୍ଷ୍ଟ ଇକ୍ୱେସନଟା ଏଇଭଳିଆ ହେଲା, ଯେତେବେଳେ 1 by x ବଦଳରେ ମୁଁ u ଲେଖିଲି ଏବଂ 1 by y ବଦଳରେ ମୁଁ v ଲେଖିଲି। ଠିକ୍ ସେହିପରି ସେକେଣ୍ଡ ଇକ୍ୱେସନର ଫର୍ମାଟ ଏଇଭଳିଆ ହେଇଯିବ। ଏଠି 1 by x ବଦଳରେ u ଆଉ 1 by y ବଦଳରେ v ଲେଖିଲି, ମାଇନସ୍ 7 ଥିଲା, ମାଇନସ୍ 7 ଲେଖିଲି, ଇକ୍ୱାଲ୍ ଟୁ 0 ଲେଖିଲି। ଏମିତି ଲେଖିବା ଦ୍ୱାରା ମୋତେ ସମାଧାନ କରିବା ପାଇଁ ସହଜ ହେବ। ଏବେ ଯେହେତୁ ମୁଁ ଦୁଇଟା linear equation in two variable ପାଇସାରିଲିଣି, ତାକୁ ଯେକୌଣସି ମେଥଡ଼ ଫଲୋ କରିକି ସଲ୍ଭ କରିପାରିବି। ମୁଁ ୟାକୁ ପ୍ରତିକଳ୍ପନ, ଅପସାରଣ ବା ବଜ୍ରଗୁଣନରୁ ଯେକୌଣସି ମେଥଡ଼ ଫଲୋ କଲେ ମଧ୍ୟ ମୁଁ u ଆଉ v ର ଭ୍ୟାଲ୍ୟୁ ପାଇଯିବି। ଏନିୱେ, ମୁଁ ଫାଷ୍ଟ ଏମାନଙ୍କୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବି, ତାପରେ ଏମାନଙ୍କୁ ଅପସାରଣ ପଦ୍ଧତିରେ ସମାଧାନ କରିବି, ତାପରେ ଏମାନଙ୍କୁ ମୁଁ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବି। ଠିକ୍ ଅଛି, ମୁଁ ଏମକୁ ଟିକେ କଲର କୋଡେଡ୍ କରିଦେଉଛି। ଏମକ ସହଗ ଆଉ ଏମାନଙ୍କର ଯେଉଁ ଧ୍ରୁବକ ମାନଙ୍କୁ କଲର କୋଡେଡ୍ କରିଦେବା ଦ୍ୱାରା ଆମେ ଭଲ ଭାବରେ ବୁଝିପାରିବା। ଓକେ, ସୋ ଫାଷ୍ଟ ଆମେ ବଜ୍ର ଗୁଣନ ପଦ୍ଧତିକୁ ଫଲୋ କରିବା। ଯଦି ତୁମେମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥାଉ ତେବେ ତୁମେ ଜାଣିଥିବ ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନର ଫର୍ମୁଲା କ'ଣ। ଏନିୱେ, ମୁଁ ଫର୍ମୁଲା ପକାଇବା ଆଗରୁ ଆସ ଏମାନଙ୍କର ସହଗ ଆଉ ଧ୍ରୁବକମାନଙ୍କୁ ଲେଖି ନେଉଛି। ଯେମିତି ଏଠି a1 2, b1 3 ଆଉ c1 ହେଉଛି ମାଇନସ୍ 17। ଠିକ୍ ସେହିପରି ଏଠି a2 ହେଉଛି 1, b2 1, c2 minus 7. Okay, ଏମାନଙ୍କର ସହଗ ଆଉ ଧ୍ରୁବକ ଏଇଭଳିଆ ରହିଲେ। ଏବେ ଯଦି ଦୁଇଟା ସମୀକରଣର ସମାଧାନ କରିବି ମୁଁ, ପ୍ରଥମେ ମୋତେ ଏଇ ସର୍ତ୍ତଟା ସତ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ଯଦି a1 b2 minus a2 b1 is not equal to 0 ହେଇଥାଏ, ତାହେଲେ ହିଁ ମୁଁ ଜାଣିବି ଯେ ଏଠି ସମାଧାନ ସମ୍ଭବ, ଅଦରୱାଇଜ ଏଠି ସମାଧାନ ସମ୍ଭବ ନୁହେଁ। ତ ଏଠି a1 ହେଉଛି 2 ଆଉ b2 ହେଉଛି 1 ଏବଂ a2 ହେଉଛି 1 ଆଉ b1 ହେଉଛି 3। ତ ଏମାନଙ୍କର ଭ୍ୟାଲ୍ୟୁ ପୁଟ୍ କରିବି ମୁଁ ଏଠି। ସୋ ଏଠାରେ ତୁମେ ଭ୍ୟାଲ୍ୟୁ ମାନଙ୍କୁ ସବୁ ଲକ୍ଷ୍ୟ କର, ଏଠି କ'ଣ କ'ଣ ଭ୍ୟାଲ୍ୟୁ ସବୁ ପାଉଛ ତୁମେ। 2 ମଲ୍ଟିପ୍ଲାଏଡ୍ ବାଇ 1 ତୁମେ ପାଇଲ a1 b2 ବଦଳିଲେ। ଓକେ, ଠିକ୍ ସେହିପରି a2 b1 ବଦଳିଲେ ତୁମେ କ'ଣ ପାଇବ? 1 ମଲ୍ଟିପ୍ଲାଏଡ୍ ବାଇ 3। ଓକେ, ସୋ ଏଠି ହେଇଯିବ 2 ମାଇନସ୍ 3, 2 ମାଇନସ୍ 3 ଯେ କ'ଣ ମାଇନସ୍ 1, ଯେଉଁଟାକି not equal to 0। ତେଣୁ ଏଠି ସମାଧାନ ସମ୍ଭବ, କାରଣ ଯେଉଁଟା ବି ତୁମର ମାଇନସ୍ 1 ମିଳୁଛି ସେଟା not equal to 0 ହେଉଛି। Here valid ହେବ, ଦୁଇଟା ଇକ୍ୱେସନର ଯେଉଁ ସଲ୍ୟୁସନ୍ ପସିବଲ୍ ହେବ। ଓକେ, ତେଣୁ ଏବେ ଆମେ ବଜ୍ର ଗୁଣନର ସୂତ୍ର ପକେଇ ପାରିବା। ସୋ ବଜ୍ର ଗୁଣନର ପ୍ରଣାଳୀ ଅବଲମ୍ବନରେ, according to cross multiplication, u divided by b1 c2 minus b2 c1 is equal to v divided by c1 a2 minus c2 a1 is equal to 1 divided by a1 b2 minus a2 b1. ଏଇଟା ହେଉଛି ତୁମର ବଜ୍ର ଗୁଣନର ସୂତ୍ର, ତୁମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ସୋ ମୁଁ ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଯାହାଦ୍ୱାରା ତୁମେ ଆଉଥରେ ସେ ଭିଡ଼ିଓକୁ ବୁଝିପାରିବ କ'ଣ କେମିତିକା ସେ ଫର୍ମୁଲା ହେଲା। ଏନିୱେ, ଏଠି ମୁଁ ଯଦି ଭ୍ୟାଲ୍ୟୁ ମାନଙ୍କୁ ସବଷ୍ଟିଚ୍ୟୁଟ୍ କରେ, ଏଠି ଯେଉଁ ଭ୍ୟାଲ୍ୟୁ ମାନଙ୍କୁ ମୁଁ ପାଇଥିଲି a1 b1 c1 ର ଭ୍ୟାଲ୍ୟୁ, a2 b2 c2 ର ଭ୍ୟାଲ୍ୟୁ ଯଦି ଏଠି ମୁଁ ପକାଇ, ତେବେ ଏଇଭଳିଆ ଆଉ ଗୋଟେ ଫର୍ମାଟ୍ ପାଇବି। ସେଥିରେ u divide by 3 multiplied by minus 7 minus 1 multiplied by minus 17 is equal to v divided by minus 17 multiplied by 1 minus minus 7 multiplied by 2 is equal to 1 divided by 2 multiplied by 1 minus 1 multiplied by 3. ସେୟା ହିଁ ମୁଁ ଲେଖୁଛି। ସୋ ଏଠି ଜଷ୍ଟ ମୁଁ ଯେଉଁ ଭଳିଆ ରୁଲ୍ରେ ହୁଏ ସେୟା ହିଁ ମୁଁ କଲି। 3ରେ ମାଇନସ୍ 7କୁ ମଲ୍ଟିପ୍ଲାଏ କରିକି ସେଥିରୁ ସବଷ୍ଟ୍ରାକ୍ଟ କଲି 1 ଆଉ ମାଇନସ୍ 17ର ମଲ୍ଟିପ୍ଲିକେସନକୁ। Similarly v by minus 17 multiplied by 1ରୁ ମୁଁ ସବଷ୍ଟ୍ରାକ୍ଟ କଲି ମାଇନସ୍ 7 ଆଉ 2ର ମଲ୍ଟିପ୍ଲିକେସନକୁ। ସେମିତିକା 1 divided by 2 multiplied by 1 minus 1 multiplied by 3. Okay, ଏବେ 3 multiplied by minus 7 ଯେ ମାଇନସ୍ 21, ଏଠି 1 multiplied by 17 ଯେ ମାଇନସ୍ 17, କିନ୍ତୁ ଏଠି ପ୍ରଥମରୁ ମାଇନସ୍ ସାଇନ୍ ଅଛି। ସୋ ମାଇନସ୍ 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 17 ଯେ ପ୍ଲସ୍ 17। ତ ସବୁ ଗୁଣିକି ମୁଁ ଲେଖିଦେଉଛି ଏଠି u divide by minus 21 plus 17, v divided by minus 17 minus minus plus plus 7 ରୁ 2 ଯେ 14, 1 divided by 2 minus 1 into 3 ଯେ 3, so 2 minus 3. Okay, so ଏଠି ହେଇଯିବ u divided by minus 21 plus 17 ଯେ minus 4, v divided by minus 17 plus 14 ଯେ minus 3, 1 divided by 2 minus 3 ଯେ minus 1. Clear? ଏବେ ଏଠି ଦିଟା ସିନାରିଓ ପସିବଲ, ୟା ତ u by minus 4 is equal to minus 1, 1 by minus 1 ଯାହା minus 1 ସେୟା, ବା v by minus 3 is equal to 1 by minus 1. So ମୁଁ ଫାର୍ଷ୍ଟ କେସ୍ କନସିଡର କରିବି। ମନେକର ଯୋଉ u by minus 4 is equal to 1 by minus 1, ତେବେ u is equal to minus 4 multiplied by minus 1 or minus 1 multiplied by minus 4. ଏଠି 1 by minus 1 ଯାହା minus 1 ସେୟା, ତେଣୁ ମୁଁ 1 by minus 1 ନ ଲେଖି କେବଳ minus 1 ହିଁ ଲେଖିଦେଇଛି। ଓକେ, ଏଠି minus 4 minus 1 ରେ ମଲ୍ଟିପ୍ଲାଏ ହେଇସାରିଲା ପରେ ପ୍ଲସ୍ 4 ହେଇଯିବ। ସୋ u ର ଭ୍ୟାଲ୍ୟୁ ହେଉଛି ପ୍ଲସ୍ 4। ଠିକ୍ ସେହିପରି ଯଦି ମୁଁ ସେକେଣ୍ଡ କେସ୍କୁ କନସିଡର କରେ, v by minus 3 is equal to 1 by minus 1 ହେବ, ନୁହେଁ କି? So v by minus 3 is equal to 1 by minus 1 ହେଲେ v ର ଭ୍ୟାଲ୍ୟୁ ହେଇଯିବ minus 1 multiplied by minus 3, 1 by minus 1 ଯେ minus 1, Minus 1 multiplied by minus 3 ହେଇଗଲା। ଏବେ minus 1 multiplied by minus 3 ଯେ plus 3। So v ର ଭ୍ୟାଲ୍ୟୁ ହେଲା plus 3। Okay, so u ଆଉ v ଦିଟାକର ଭ୍ୟାଲ୍ୟୁ ଆମକୁ ମିଳିଗଲା, u is equal to 4 and v is equal to 3। Okay, ଆମେ ଏଠି u ର ଭ୍ୟାଲ୍ୟୁ ତ 4 ପାଇଗଲୁ, କିନ୍ତୁ ଆମେ ଯଦି ସମୀକରଣରେ ପ୍ରଥମେ ଯାହା କନସିଡର କରିଥିଲୁ ତାକୁ ଚେକ୍ କରିବୁ, ତେବେ ଏଠି ଦେଖ ତୁମେ u କୁ କ'ଣ ନେଇଛ ନା 1 by x ନେଇଛ, ନୁହେଁ କି? 1 by x is equal to u। ତେଣୁ ମୁଁ u ବଦଳରେ 1 by x ହିଁ ପ୍ରୟୋଗ କରିବି। U ବଦଳରେ ଯଦି ମୁଁ 1 by x ଲେଖେ, u ବଦଳରେ 1 by x ଲେଖିଲେ କ'ଣ ହେଇଯିବ ଏଠି? 1 by x is equal to 4। So x equal to 1 by 4। X ର ଭ୍ୟାଲ୍ୟୁ ମୋତେ 1 by 4 ମିଳିଲା। ଠିକ୍ ସେହିପରି ମୋତେ v ର ଭ୍ୟାଲ୍ୟୁ କ'ଣ ମିଳିଥିଲା? 3। So v କୁ ମୁଁ ସେମିତି କ'ଣ ନେଇଥିଲି? ଏବେ ଦେଖ ମୁଁ 1 by y ନେଇଥିଲି v କୁ, ନୁହେଁ କି? So v is equal to 1 by y। ତେଣୁ ମୁଁ v ବଦଳରେ 1 by y ହିଁ ପୁଟ୍ କରିବି। Is equal to ଯଦି 3 ହୁଏ ତେବେ v ର ଭ୍ୟାଲ୍ୟୁ କ'ଣ ନା 1 by y। ଯେମିତି u ର ଭ୍ୟାଲ୍ୟୁ 1 by x ଥିଲା, v ର ଭ୍ୟାଲ୍ୟୁ 1 by y। ତେଣୁ ମୁଁ ଲେଖିପାରିବି 1 by y is equal to 3। So y is equal to 1 by 3। ଯଦି 1 by y is equal to 3 ହେଲା, y R inverse ହେଇଯିବ, 3 ର ଇନଭର୍ସ ହେଉଛି 1 by 3। So x equal to 1 by 4 ଆଉ y is equal to 1 by 3। ଏଟା ହେଉଛି ନିର୍ଣ୍ଣୟ ସମାଧାନ। ଆମେ କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ର ଗୁଣନ ପଦ୍ଧତିରେ x ଆଉ y ର ଭ୍ୟାଲ୍ୟୁ ଡିଟରମାଇନ୍ କଲୁ। ଏବେ ଆସ ଆଉ ଗୋଟେ ପଦ୍ଧତି, ଯେଉଁଟାକି ଏଲିମିନେସନ, ମେଥଡ ଅଫ ଏଲିମିନେସନ ବା ଅପସାରଣ ପଦ୍ଧତି। ସେଇ ମେଥଡରେ ଆମେ x ଆଉ y ର ଭ୍ୟାଲ୍ୟୁକୁ ଡିଟରମାଇନ୍ କରିବା। ଓକେ, କ୍ୱେଶ୍ଚନରେ ଯେଉଁ ଦୁଇଟା ଇକ୍ୱେସନ ଦେଇଛି, ସେ ଦୁଇଟା ଇକ୍ୱେସନକୁ ସରଳ ସହ ସମୀକରଣରେ ଯେଉଁ ପରିଣତ କରିବା ପାଇଁ ଷ୍ଟେପ୍ ଗୁଡ଼ା ଫଲୋ କରିଛି, ସେସବୁ ସମାନ ରହିବ। ଯେତେବେଳେ ମୁଁ ଦୁଇଟା ଇକ୍ୱେସନ ପାଇଯାଉଛି, linear equation of two variable, ତାପରେ ହିଁ ଚେଞ୍ଜେସ୍ ଆସିବ। ଏବେ ଏଠି ମୁଁ ଦୁଇଟାକୁ ଇକ୍ୱେସନ I ଆଉ ଇକ୍ୱେସନ 2i ଏମିତି ନାମକରଣ କରିଦେଉଛି। ଇକ୍ୱେସନ I ରେ ମୁଁ 17 କୁ ଡାହାଣ କଡ଼କୁ ନେଇ ଆସିଲି, ସୁବିଧା ହେବ ଏଲିମିନେସନ କରିବା ପାଇଁ, ଏଲିମିନେଟ୍ କରିବା ପାଇଁ। ଠିକ୍ ସେହିପରି ଏଟାକୁ ଇକ୍ୱେସନ 2i କରୁଛି, ଆଉ ଯେଉଁ ସହଗ କୋଏଫିସିଏଣ୍ଟ ଗୁଡ଼ାକ 1 ଲେଖିବା ଯାହା ନ ଲେଖିବା ସେୟା, ତେଣୁ ମୁଁ ତାକୁ ହଟେଇ ଦେଇଛି। 2u plus 3v is equal to 17 equation I, u plus v is equal to 7 equation 2i। ଏବେ ତୁମେ ମେଥଡ଼ ଅଫ୍ ଏଲିମିନେସନର ରୁଲ୍ ଜାଣିଛ। ପ୍ରତିଟା ଇକ୍ୱେସନକୁ ତୁମେ ଦେଖିବ ଏବଂ ସେଥିରୁ ଯେକୌଣସି ଗୋଟେ ଟର୍ମକୁ ସମାନ ବନେଇବା ପାଇଁ ସେ ଇକ୍ୱେସନରେ କିଛି ଗୋଟେ ମଲ୍ଟିପ୍ଲାଏ କରିବ। ଏବେ ମୁଁ ସେୟା ହିଁ କରିବି। ଏବେ ସମୀକରଣ I ଯେମିତି ଅଛି ସେମିତି ରହିଲା, କିନ୍ତୁ ସମୀକରଣ 2i ରେ ଏଠି ଦେଖ u ରେ ଯେହେତୁ 2 ମଲ୍ଟିପ୍ଲାଏ ହେଇକି ଅଛି, ତେଣୁ ମୁଁ ଟୋଟାଲ ଇକ୍ୱେସନ 2i ରେ 2 ମଲ୍ଟିପ୍ଲାଏ କରିଦେବି, କେବଳ u ରେ ନୁହେଁ ବରଂ u, v ଆଉ 7 ସବୁଥିରେ। ଓକେ, ସମୀକରଣ 2i ରେ 2 ମଲ୍ଟିପ୍ଲାଏ କରିସାରିଲା ପରେ ଏଇ ସମୀକରଣଟା ହେଇଗଲା 2u plus 2v is equal to 14, 7 multiplied by 2 is equal to 14। So 2u plus 2v is equal to 14 ଟା ସବଷ୍ଟ୍ରାକ୍ଟ ହବ 2u plus 3v is equal to 17 ରୁ। ସବଷ୍ଟ୍ରାକ୍ସନ ପରେ କ'ଣ ହବ? ଏଠି ସାଇନ୍ ସବୁ ଚେଞ୍ଜ ହେଇଯିବ, ନୁହେଁ କି? ଏଠି ପ୍ଲସ୍ ସାଇନ୍ ମାଇନସ୍ ସାଇନ୍ରେ କନଭର୍ଟ ହେଇଯିବ। ମାଇନସ୍ ସାଇନ୍ ତ ନାହିଁ, ଏଠି ସେଇ ପ୍ଲସ୍ ସାଇନ୍ ଅଛି, ଇଏ ବି ମାଇନସ୍ ସାଇନ୍ରେ କନଭର୍ଟ ହେଇଯିବ, ଇଏ ମଧ୍ୟ ମାଇନସ୍ ସାଇନ୍ରେ କନଭର୍ଟ ହେଇଯିବ। ଏଠି ସବୁ ପଜିଟିଭ ଟର୍ମ ଥିଲା, ଯେଉଁମାନେ କି ନେଗେଟିଭ ଟର୍ମରେ କନଭର୍ଟ ହେଇଗଲେ। ଏବେ ସବଷ୍ଟ୍ରାକ୍ସନ ପରେ ଯେମାନେ ସେମ୍ ଟର୍ମ ସେମାନେ କ୍ୟାନସେଲ୍ ଆଉଟ୍ ହେଇଯିବେ, ଯେମିତି 2u ଆଉ 2u cancel out ହେଇଯିବ। ଓକେ, ନୁହେଁ କି? ନେକ୍ସଟ ମୁଁ ଲେଖିପାରିବି ଏଠି 3v minus 2v is equal to v, 17 minus 14 is equal to 3. So here we get v is equal to 3, right?
ଏବେ ଯେଉଁ v ର ଭ୍ୟାଲ୍ୟୁ ମୋତେ ମିଳିଲା, ମୁଁ ତାକୁ ଇକ୍ୱେସନ୍ I କି 2i କେଉଁଥିରେ ବି ଯଦି ପ୍ରୟୋଗ କରିବି, ଉପସ୍ଥାପିତ କରିବି, ତେବେ ମୋତେ u ର ଭ୍ୟାଲ୍ୟୁ ମିଳିଯିବ। ସୋ ଏଠି ସହଜ ହେବ ଯଦି ମୁଁ v ର ଭ୍ୟାଲ୍ୟୁକୁ ଇକ୍ୱେସନ୍ 2i ରେ ସବଷ୍ଟିଚ୍ୟୁଟ୍ କରିବି। ତେଣୁ ଲେଟ୍ y ର ମୂଲ୍ୟକୁ ସମୀକରଣ 2i ରେ ଆମେ ସବଷ୍ଟିଚ୍ୟୁଟ୍ କରିବା। Y ର ମୂଲ୍ୟକୁ ସମୀକରଣ 2i ରେ ସ୍ଥାପନ କଲେ କ'ଣ ପାଇବା ଆମେ? ଏଠି ଆମେ ପାଇବା u plus 3 is equal to 7। V ବଦଳରେ ମୁଁ 3 ପକେଇଲି। So u is equal to 7 minus 3, u is equal to 4। U ର ଭ୍ୟାଲ୍ୟୁ ଆମକୁ 4 ମିଳିଲା। So u v both ର ଭ୍ୟାଲ୍ୟୁ ଆମେ ପାଇଗଲୁ, u is equal to 4 and v is equal to 3, right? ଯେହେତୁ ଆମେ u is equal to 4 ପାଇଲୁ, ତେଣୁ u ବଦଳରେ ଆମେ କ'ଣ ପକେଇବୁ? ଦେଖ, ଏଠି 1 by x କୁ ମୁଁ u ନେଇଛି, ତେଣୁ u ବଦଳରେ ଆମେ କ'ଣ ପକେଇବୁ ନା 1 by x ପକେଇବୁ। So u equal to 4 ବଦଳରେ ମୁଁ ଲେଖିପାରିବି ଏଠି 1 by x is equal to 4, so x is equal to 1 by 4। X ର ଭ୍ୟାଲ୍ୟୁ ସେୟା ହିଁ ମିଳିଲା ଯାହା ଏହା ପୂର୍ବ ପଦ୍ଧତିରେ ମିଳୁଥିଲା। ଠିକ୍ ସେହିପରି ଆମେ ପାଇଲୁ v is equal to 3। V ର ଭ୍ୟାଲ୍ୟୁକୁ ଆମେ କ'ଣ ନେଇଥିଲୁ? ଏଠି ଆମେ ନେଇଥିଲୁ v is equal to 1 by y। So v ବଦଳରେ ମୁଁ 1 by y ପକେଇବି। ଯଦି v ବଦଳରେ ମୁଁ 1 by y ଲେଖେ, so ହେଇଯିବ 1 by y is equal to 3, then y is equal to 1 by 3. So our answer is 1 by 4 comma 1 by 3. So ଆମେ ଏମିତିକା ଏଲିମିନେସନ୍ ମେଥଡ଼ ଅଫ୍ ଏଲିମିନେସନରେ ଏମିତିକା ଆମେ ସମାଧାନ କଲୁ ଏବଂ ଦୁଇଟାକ ସମାନ ଉତ୍ତର ହେଲା। ଆସ ଏବେ ଜାଣିବା ଯେ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନରେ କେମିତି ସମାଧାନ କରାଯାଏ, ପ୍ରତିଗଳ୍ପନ ପଦ୍ଧତିରେ କେମିତି ସମାଧାନ କରାଯାଏ। ଏବେ ଆସ ଦୁଇଟା ଇକ୍ୱେସନକୁ ଆମେ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ଅର୍ ପ୍ରତିଗଳ୍ପନ ପ୍ରଣାଳୀରେ ସମାଧାନ କରିବା। ତାର ମେଥଡ଼ରେ ଆମେ ଜାଣିଛୁ, ପ୍ରଥମେ ଗୋଟେ ଭେରିଏବଲକୁ ବାଁ କଡ଼ ରଖିକି ଆଉ ସବୁକୁ ଡାହାଣ କଡ଼ ରଖାଯାଏ, ଅର୍ଥାତ୍ u କୁ v function ରୂପରେ ଅର୍ v କୁ u ର ଫଙ୍କସନ୍ ରୂପରେ ପ୍ରକାଶ କରାଯାଏ। ଯାହା ବି u ଅର୍ v ମିଳିଲା ତାକୁ ଏଠି ସମୀକରଣ 2ରେ ସବଷ୍ଟିଚ୍ୟୁଟ୍ କରାଯାଏ, ନାଇଁ କି? So let me do that. ଆଇରେ ଯେଉଁ ଅଛି 2u plus 3v is equal to 17, equation ଆଇରୁ ମୁଁ ଆଉ ଗୋଟେ ଇକ୍ୱେସନ୍ ତିଆରି କରିବି ଯେଉଁଥିରେ କି u କୁ v ର ଗୋଟେ ଫଙ୍କସନ୍ ରୂପରେ ଲେଖା ହେଇଥିବ, ଅର୍ଥାତ୍ v ସହିତ କିଛି ପ୍ରକ୍ରିୟା କରିସାରିଲା ପରେ ଆମକୁ u ମିଳୁଥିବ, ପ୍ଲସ୍ ମାଇନସ୍ ଏମିତି କିଛି କରିକି ମୋତେ u ମିଳୁଥିବ। ତ ସେଟା କରିବା ପାଇଁ ମୁଁ ପ୍ରଥମେ 2u କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ରଖିବି ଆଉ ବାକି ସବୁକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେବି। ଏବେ 17 ଥିଲା ଅଲରେଡ଼ି ରାଇଟ୍ ହ୍ୟାଣ୍ଡ ସାଇଡ଼ରେ, ଡାହାଣ କଡ଼ରେ 3v ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। So 2u is equal to 17 minus 3v, so u is equal to 17 minus 3v by 2। ଏବେ u ର ଯେଉଁ ଭ୍ୟାଲ୍ୟୁ ମିଳିଲା ଏଟାକୁ ମୁଁ ଇକ୍ୱେସନ୍ 3i ଲେଖୁଛି, କାରଣ ଅଲରେଡ଼ି ଇକ୍ୱେସନ୍ I ଆଉ 2i ନାଁ ଦେଇଛି, ଏଟାକୁ ମୁଁ ଇକ୍ୱେସନ୍ 3i ନାଁ ଦେଲି। ଏବେ ଇକ୍ୱେସନ୍ 3i ରେ ଯେଉଁ u ର ଭ୍ୟାଲ୍ୟୁକୁ ମୁଁ ଇକ୍ୱେସନ୍ 2i ର u ବଦଳରେ ପକେଇବି। ଓକେ, ସମୀକରଣ 3i ର ମୂଲ୍ୟକୁ ସମୀକରଣ 2i ରେ ସ୍ଥାପନ କଲେ ଆମେ କ'ଣ ପାଇବା? ଦେଖ, ଏଠି u ବଦଳରେ ମୁଁ ଏଇଟା ପକେଇବି 17 minus 3v by 2, so ଆମକୁ ମିଳିବ 17 minus 3v by 2 plus v ବା 1v ଏକା କଥା is equal to 7। ଏଠି LCM ହେଇଯିବ 2, ଯଦି 2 ହେଇଯାଏ L plus 2v, ଏଠି ଡିଭାଇଡ ବାଇ 2 ଟା ଯେଉଁ ଏପଟେ ଡିନୋମିନେଟର ଅଛି 17 minus 3v plus 2v by 2, ଇଏ ଏପଟେ ଦେଇକି ମଲ୍ଟିପ୍ଲାଏ ହେଇଯିବ, ତ ଆମକୁ ମିଳିବ କ'ଣ 17 minus 3v plus 2v is equal to 7 multiplied by 2 ଯେ 14। So 17 ଏଠି minus 3v plus 2v ଯେ minus v, minus 3v plus 2v ଯେ minus v, 17 minus v is equal to 14। ଏବେ ମୋତେ ମିଳିଯିବ 14 ଟା ଏପଟେ ଆସିକି ମାଇନସ୍ ହେଇଯିବ, v ଟା ଡାହାଣ କଡ଼କୁ ଯାଇକି ପ୍ଲସ୍ ହେଇଯିବ, 17 minus 14 is equal to v, so v is equal to 3, 3 equal to v ଲେଖିବା ଯାହା, v equal to 3 ଲେଖିବା ସେୟା। ମୁଁ ଭାବୁଛି ଇକ୍ୱେସନଟା ବୁଝିଗଲ କେମିତି ମୁଁ u ର ଭ୍ୟାଲ୍ୟୁକୁ ଏଇ ଇକ୍ୱେସନରେ ପକେଇକି v ର ଭ୍ୟାଲ୍ୟୁ ପାଇଗଲି। ଓକେ, ସୋ ଏବେ u କେମିତି ପାଇବି ନା v ର ଏଇ ଭ୍ୟାଲ୍ୟୁକୁ ମୁଁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେଲେ ମୋତେ u ମିଳିଯିବ। ତ ଚାଲ ଏଇଟାକୁ ଏଇ v ର ମୂଲ୍ୟକୁ ମୁଁ ଇକ୍ୱେସନ୍ 3 ରେ ପକେଇ ଦେଉଛି। V ର ମୂଲ୍ୟକୁ ସମୀକରଣ 3 ରେ ସ୍ଥାପନ କଲେ ଆମେ କ'ଣ ପାଇବା? 17 minus 3 multiplied by v ବଦଳରେ 3, 3 multiplied by 3 by 2। So ଏଠି ହେଇଯିବ କ'ଣ? 17 minus 9 by 2, 17 minus 9 ଯେ 8, 8 by 2 equal to 4। U ର ଭ୍ୟାଲ୍ୟୁ ଆମକୁ ମିଳିଯିବ 4। So v equal to 3 ଆଉ u equal to 4। କିନ୍ତୁ ପ୍ରିଭିୟସଲି ମୁଁ ଜାଣିଛି ଯେ u ହେଉଛି 1 by x, v ହେଉଛି 1 by y, right? So ମୁଁ ଏଠି ଲେଖିପାରିବି u ବଦଳରେ 1 by x equal to 4, u equal to 4 ଲେଖିବା ଯାହା, 1 by x equal to 4 ଲେଖିବା ସେୟା। ତେଣୁ x ର ଭ୍ୟାଲ୍ୟୁ କ'ଣ ହେଇଯିବ ନା 1 by 4 ହେଇଯିବ। ଠିକ୍ ସେହିପରି v equal to ଯଦି 1 by 3 ହୁଏ, ତେଣୁ ମୁଁ ଏଟାକୁ ଲେଖିପାରିବି 1 by y equal to 3, 1 by y equal to 3 ଲେଖିବା ଯାହା, y equal to 1 by 3 ଲେଖିବା ସେୟା। ସୋ ମୋତେ x ଆଉ y ବୋଥର ଭ୍ୟାଲ୍ୟୁ ମିଳିଗଲା। ମୁଁ ଲେଖିପାରିବି ନିର୍ଣ୍ଣୟ ସମାଧାନ କ'ଣ ନା 1 by 4 comma 1 by 3। So ମୁଁ ତିନିଟା ଯାକ ମେଥଡ଼ ଆପ୍ଲାଏ କରିକି ସେଇ ସମାନ ଆନ୍ସର ପାଖରେ ପହଞ୍ଚିଲି। X ର ଭ୍ୟାଲ୍ୟୁ ହେଉଛି 1 by 4 ଆଉ y ର ଭ୍ୟାଲ୍ୟୁ ହେଉଛି 1 by 3। ସୋ ସେଇ କ୍ୱେଶ୍ଚନର ଆନ୍ସର ହେଉଛି 1 by 4 comma 1 by 3। ଆମେ ଏକ ନମ୍ବର କ୍ୱେଶ୍ଚନକୁ ତିନିଟା ପଦ୍ଧତିରେ, ତିନିଟା ମେଥଡ଼ରେ ସଲ୍ଭ କଲୁ: method of cross multiplication, method of elimination and method of ସବଷ୍ଟିଟ୍ୟୁସନରେ, ବଜ୍ର ଗୁଣନ, ଅପସାରଣ ଆଉ ପ୍ରତିକଳ୍ପନ ପଦ୍ଧତିରେ। Okay, that's all for today's video.